ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ମାନେ ରବିବାର।
ଏକୁଟିଆ ଏକୁଟିଆ ଷ୍ଟାର୍ଟ କରିଦେଲା ନାଇଁ।
ଏ ଦେଖନ୍ତୁ, ଜାନ ଆସିଲେ କହୁଛି ଏକୁଟିଆ ଏକୁଟିଆ ବ୍ଲଗ୍ ଷ୍ଟାର୍ଟ କରିଦେଲେ। ତାଙ୍କ ଟିକେ ବ୍ଲଗ୍ରେ ଆସିବା ଅଛି, କିନ୍ତୁ ବ୍ଲଗ୍ରେ ତାଙ୍କ ଟିକେ ସମୟ ମିଳୁନି, କାମ କରିଥାଉଛନ୍ତି, ବହୁତ କାମ ଥାଉଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ, ଆଜି ଫ୍ରେଣ୍ଡସ୍ ମୁଁ କେକ୍ ବନଉଛି। ତ ଫ୍ରେଣ୍ଡସ୍, ଘରେ ବହୁତ ସାରା ଚକୋଲେଟ୍ ଥିଲା, ତ ମୁଁ ଭାବିଲି ଚକୋଲେଟ୍ କେକ୍ ବନଉଛି, ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। କେକ୍ ଆରାମରେ ବନେଇ ପାରିବେ, ଦହି ଆଉ ସୁଜିରେ କେକ୍ ବନଉଛି। ଆଉ କ'ଣ ପାଇଁ କେକ୍ ବନଉଛି ସେ ଜିନିଷ ବି ଆପଣମାନଙ୍କୁ ମୁଁ ସେୟାର କରିଛି। ଫ୍ରେଣ୍ଡସ୍, ମୁଁ ବହୁତ ଆଜି ଖୁସି ଅଛି, କାହିଁକିନା ଏ ଜିନିଷଟା ପାଇଁ ନା ଫ୍ରେଣ୍ଡସ୍, ସାୟଦ କାହା ପାଇଁ କ'ଣ ହେଇପାରିବ, କିନ୍ତୁ ଆମେ ଦୁଇଙ୍କ ପାଇଁ ତ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଲୋକକୁ ଲାଗିପାରେ ଏଇଟା ଗୋଟେ ଛୋଟିଆ ଜିନିଷ ନା, ଏଇଟା ଆମ ପାଇଁ ବହୁତ ବଡ଼ ମାଇଲଷ୍ଟୋନ୍ ଥିଲା। ଲାଇଫରେ ବହୁତ ଦୁଃଖ, ମାନେ ବହୁତ କଷ୍ଟ ସହିଛେ ନାଇଁ ଜାନ ଏ ଜିନିଷଟା ପାଇଁ। ଏମିତି ନୁହେଁ ମୋ ଜାନ୍ ମୋତେ କଷ୍ଟ ଦେଇছে, ନାଇଁ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ମୋ ଜାନ୍, ମୁଁ ଯେବେଠୁ ମୋ ଜାନ୍କୁ ମିଶିଛି, ଯେବେଠୁ ମୋ ଜାନ୍ ମୋ ସାଥିରେ ରହିଛନ୍ତି, ମୁଁ ସବୁବେଳେ ଖୁସି ଅଛି, ମୋତେ ସବୁବେଳେ ଖୁସି ରଖିଛନ୍ତି। କିନ୍ତୁ କ'ଣ ହେଉଛି ନା, ଲାଇଫରେ କିଛି ଜିନିଷ ଥାଉଛି ଯୋଉଟା ଷ୍ଟ୍ରଗଲିଂ ଥାଉଛି, ସେ ଜିନିଷ ପାଇବା ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ନା ସାର୍। ଷ୍ଟ୍ରଗଲ୍ ଲାଇଫ ତ ଷ୍ଟ୍ରଗଲିଂ ଥାଉଛି, ଷ୍ଟ୍ରଗଲ୍ କରି କରି ଚାଲ, କରି କରି ଚାଲ, ବହୁତ ସାରା ଦୁଃଖ ଅଛି ଲାଇଫରେ, କିନ୍ତୁ ଆମେ ସବୁବେଳେ ସେ ଦୁଃଖକୁ ନିଜକୁ ଆପଣାର କରିକିରି ଆଜି ଗଲା ଦିନଟା କାଲି ଦିନଟା ଯିବ, ସୁଖ ଦିନ ନା ଦିନେ ଆସିବ। କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ମୁହୂର୍ତ୍ତକୁ ନେଇକିରି ଆମେ ସବୁବେଳେ ଖୁସି, ସେ ଜିନିଷରୁ ହିଁ ଖୁସି କ'ଣ ଯେ ଖୋଜିବାକୁ ଚେଷ୍ଟା କରୁଛୁ ନା ବାବୁ। ଆଉ ଆଜି ଯାଇକିରି ଏମିତି ସତରେ ବହୁତ ଜାଦା ଖୁସି ହେଉଛି। ମୁଁ ଆପଣଙ୍କୁ କ'ଣ କହି କିଛି କହିପାରୁନି, ମାନେ ମୁଁ
ଖୁସି ନାଗୁଛି ଏତେ।
ବହୁତ ଖୁସି ଅଛି। ଆଉ ଏ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିଛି। ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରିନଥିଲି, କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ ବାହା ହେଲା ପରେ ନା ଫ୍ରେଣ୍ଡସ୍, ଏ ଯେଉଁ ଘରଟା ଆପଣମାନେ ସମସ୍ତେ ପଚାରୁଛନ୍ତି ନା, ଏଇ ଯେଉଁ ବମ୍ବେର ଘରର କଥା ମୁଁ କହୁଛି। ଏଇ ଘରଟା ଫ୍ରେଣ୍ଡସ୍, ଜାନ୍ ମୁଁ ବାହା ହେଲା ପରେ ଏ ଘରଟା କିଣିଥିଲେ ନା ସାର୍, ତ ଏ ଘରଟା କିଣିଥିଲେ ଆମେ। ଆପଣମାନେ ସମସ୍ତେ ପଚାରୁଛନ୍ତି ନା କି ଏ ଘରଟା ଆପଣ
ଆଉ ଗୋଟେ ପହଲେ ଆଉ ଗୋଟେ ଥିଲା 1 BHK।
ଆଠୁ ପେଡ଼ା ଆହୁରି ବି ଗୋଟେ ଘର ଥିଲା, ତା ଆଠୁ ହେଲା ଆହୁରି ବି ଗୋଟେ ଘର ଥିଲା। ମତେ ମାନେ ମୋ ଆଖିରୁ ଲୁହ ବାହାରି ପଡ଼ିଛି ଆଉ ମୁଁ ଇମୋସନାଲ ହେଇଯାଉଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଲାଇଫରେ ଗୋଟେ ଘରଟେ ହେଇଗଲେ ଆଉ ଘର ଟିକେ ଥିଲା ପରେ ଆଉ କିଛି ଦରକାର ନାହିଁ। ଗୋଟେ କ'ଣ ହେଉଛି, ପରଦେଶରେ ରହିଲା ପରେ ନା ଟିକେ ଘର ଦରକାର ଥାଉଛି। ଏମିତି ମୁଁ ଆସିଲା ପରେ ଘର ଥିଲା, 1 BHK ଥିଲା, ଫିର୍ 2 BHK ଜାନ୍ କିଣିଥିଲେ। କିନ୍ତୁ ଆଉ ଏ ଘର ମାନେ କିଣା ହେଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି ନା, ଇଏ ଲୋନ୍ ବହୁତ ଯାଉଥିଲା ଏ ଘର, ନୂଆ ଘରର। ତ ଫ୍ରେଣ୍ଡସ୍, ଆଜି ମୋତେ ଯେଉଁ ମୁଁ ଆପଣମାନଙ୍କୁ ଖୁସି ସେୟାର କରିବାକୁ ଯାଉଛି, ଯେଉଁ ଏ ଜିନିଷ ସବୁ ମୁଁ କହୁଛି, ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ପଚାରୁଛନ୍ତି, ଦିଦି ଏ ଘରଟା ରେଣ୍ଟର ନା, ରେଣ୍ଟର ନା ନାହିଁ? ରେଣ୍ଟର ନାହିଁ ଫ୍ରେଣ୍ଡସ୍, ଏ ଘରଟା ମୁଁ ବାହା ହେଲା ପରେ ଜାନ୍ କିଣିଥିଲେ। ଆଉ ମୁଁ ତାଙ୍କ ପଛରେ ପଡ଼ି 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 ଆଗେ ଯେତିକି ସାଲାରୀ ମିଳୁଥିଲା ଏ ଘରଟା ସେତିକିରେ କିଣା ହେଇଥିଲା, ମାନେ ସେତିକି ଲୋନ୍ ବି ନିଆ ହେଇଥିଲା। ତ ବହୁତ ପ୍ରୋବ୍ଲେମ୍ ହେଉଥିଲା ଫ୍ରେଣ୍ଡସ୍। ତ ଆମେ ସବୁବେଳେ ଚାହୁଁଥିଲେ ଘର ବାକି କେବେ ସୁଝିବୁ, ବାକି କେବେ ସୁଝିବୁ। ଆଉ ମୁଁ ସବୁବେଳେ ମାନେ ଆମର ଜାନରୁ ମୋର କେବେ ଆପଣମାନେ ଭଲ ପାଇବାର ଦେଖିଛେ, ଝଗଡ଼ା ଦେଖିନାହାନ୍ତି। ଲାଇଫରେ ସମସ୍ତଙ୍କର ଝଗଡ଼ା ଥାଉଛି ଫ୍ରେଣ୍ଡସ୍, ମୋର ବି ଲାଇଫରେ ଝଗଡ଼ା ଅଛି, କିନ୍ତୁ ଝଗଡ଼ା କମ୍ ଟାଇମ୍ ପାଇଁ ଥାଉଛି, ଭଲ ପାଇବା ଜାଦା। ଯୋଉ କହୁନାହାନ୍ତି ଝଗଡ଼ା ଯୋଉଠି ନଥିବ ସେଇଠି ଭଲ ପାଇବା ନଥିବ। ଆମେ ଦିନୁ ଝଗଡ଼ା ବି ଝଗଡ଼ା ଏଥିପାଇଁ ଏ ଘରର ବାକି କେମିତି ସୁଝିବା ନା ବାବୁ। ବହୁତ ନିଜକୁ ବହୁତ ମାନେ ବହୁତ ଲକି ମାନୁଛି ଫ୍ରେଣ୍ଡସ୍, ବହୁତ ଜାଦା ଆଗା ଲକି ମାନୁଛି ଲାଇଫରେ। ମାତ୍ର ସବୁବେଳେ ତାଙ୍କେ କ୍ରେଡିଟଟା ମୋ ଉପରେ ଛାଡ଼ି ଦେଉଛନ୍ତି। ଏବେ ନାହିଁ, ମୁଁ ଆପଣମାନଙ୍କୁ ବି କହୁଛି, ମୁଁ କେବେ ବି କହି ତମେ ବହୁତ ଭଲ କହିଲେ ବୋଲି, ମୁଁ କୋଉଟା କଲେ ବି ହେଲେ କହିବେ ନାଇଁ ମୁଁ ଯୋଉଟା ବି କରିଛି ମୁଁ ତମ ଯୋଗୁରୁ କରିଛି, ତା କହୁଛନ୍ତି। ତାଙ୍କେ ନିଜେ କ୍ରେଡିଟ୍ ନେବେନି, କିନ୍ତୁ ତାଙ୍କେ ସତରେ ମୋତେ ବହୁତ ଭଲ ଆଉ ମୋତେ ବହୁତ ଖୁସିରେ ରଖିଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଏ ଘରର କଥା। ଏ ଘରର ଆମର ଲୋନ୍ ଆଜି କ୍ଲିୟର ହେଇଗଲା। ଲୋନ୍ ତ 3 ମାସ 4 ମାସ ଆଗରୁ କ୍ଲିୟର ହେଇଯାଇଥିଲା, ଆମେ କ୍ଲିୟର କରିଦେଇଥିଲୁ, କିନ୍ତୁ ଆମର ଘରର ପେପର ଆମ ପାଖକୁ ଆସିନଥିଲା, ଓରିଜିନାଲ ପେପର ଆମ ଘରକୁ ଆସିନଥିଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି ଖବର ହେଉଛି ଫ୍ରେଣ୍ଡସ୍, ଆନିଭର୍ସରୀରେ ହିଁ ମୋତେ ଜାନ୍ ମୋତେ ବଲିନୋ ଗାଡ଼ି ଗିଫ୍ଟ କରିଥିଲେ। ବଲିନୋ ମୋତେ କ'ଣ, ଆମେ ଦୁଇ ଲୋକ ତରଫରୁ ଗୋଟେ ଗିଫ୍ଟ ଥିଲା ସେ ଗାଡ଼ିଟା। କିନ୍ତୁ ତାଙ୍କର ପିଲାଠୁ ସ୍ୱପ୍ନ ଥିଲା ଫ୍ରେଣ୍ଡସ୍, ଗାଡ଼ିରେ ଲୋକ ଯିବା ଦେଖିଲି ସେତେବେଳୁ ତାଙ୍କ ପୁଣି ସ୍କୁଲ ଟାଇମ୍ରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବି ଦିନେ ଗାଡ଼ି କିଣିବି। ତ ଜାନର ସ୍ୱପ୍ନ ଥିଲା, ତ ତାଙ୍କେ ୟୁନିଭର୍ସିଟି ଗାଡ଼ି କିଣିଥିଲେ। ଗାଡ଼ିର ଲୋନ୍ ଥିଲା। ଏତିକି ଏଜ୍ରେ କିଣିବା ଆଉ ଜଲ୍ଦି ସୁଝିବା ସେଇଟା ସବୁଠୁ ବଡ଼ ଡିଫିକଲ୍ଟ। ମୁଁ ଏଥିପାଇଁ ବହୁତ ଖୁସି ଅଛି କି ମୋ ଜାନ୍ ମାନେ ଯେ ଖର୍ଚ୍ଚ କରିବାରେ ନାହିଁ କେବେ ବି, କୋଉଟା ଯୋଉଟା ଜରୁରତ ସେଇଟା ଆଗ ତାଙ୍କେ କିଣିବେ, ଯୋଉଟା ଦରକାର ସେ ଜିନିଷ କିଣିବେ। ଆଉ ସବୁବେଳେ ଚାହିଁବେ ଯେ ମୋତେ ସବୁବେଳେ ଖୁସି ରଖିବାକୁ, ସେଇଟା ତାଙ୍କର ସବୁବେଳେ ଅଛି। ତ ମୁଁ ଆପଣଙ୍କୁ ମୋ ଲାଇଫର ଟିକେ ଜିନିଷ ସେୟାର କରିଛି ଆଜି। ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏ ଘର ପାଇଁ ବୋଲି ଆମେ ଦିନକୁ ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ମାନେ ବହୁତ ଜାଦା ଫ୍ରେଣ୍ଡସ୍। ଗୋଟେ ଗୋଟେ ପାଇ ପାଇ କହୁନାହାନ୍ତି, ଗୋଟେ ଗୋଟେ ପଇସା ଯୋଗାଡ଼ କରିକିରି ଆମେ ଏ ଘର ସୁଝିବାକୁ, ମାନେ କି ଜଲ୍ଦିରୁ ଜଲ୍ଦି ଆମେ ସୁଝିବୁ ବୋଲି ଏକା ଆମର ସ୍ୱପ୍ନ ଥିଲା। ଆଉ ଗୋଟେ ଫାଇନାଲ ଫ୍ରେଣ୍ଡସ୍, ଦିଟା ଯାକ ଗୋଟେ ସାଥିରେ ଆମର ଲୋନ୍ ବି ଚୁକ୍ତା ହେଇଗଲା। ତ ଆଜିର ଦିନରେ ଫ୍ରେଣ୍ଡସ୍ ଆମର ଲୋନ୍ ନାହିଁ।
କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣା ଆମେ ନୂଆ ଘର କିଣୁଛୁ। ଏବେ ପର୍ଯ୍ୟନ୍ତ ସେ ନୂଆ ଘରର ଲୋନ୍ ଚାଲୁ ହେଇନି, ଚାଲୁ ହେବ ଆର ମାସରୁ। କିନ୍ତୁ ଆଜିର ଦିନରେ ଆମ ପାଇଁ କିଛି ଲୋନ୍ ନାହିଁ। ଆମେ ଯେବେଠୁ ମୁଁ ବାହା ହେଇଛି ନା ଫ୍ରେଣ୍ଡସ୍, ସେବେଠୁ ଲୋନ୍ ଥିଲା, ଘରର ଲୋନ୍, ଗାଡ଼ିର ଲୋନ୍। ଏତେ ବଡ଼ ଗାଡ଼ିର ଲୋନ୍ ଥିଲା, ଏତେ ବଡ଼ ଘରର ଲୋନ୍। ସବୁବେଳେ ଚେଷ୍ଟା କରୁଥିଲୁ କେମିତି ସୁଝିବୁ, କେମିତି ସୁଝିବୁ। ଲାଷ୍ଟକୁ ଫାଇନାଲ୍ ଫ୍ରେଣ୍ଡସ୍ ଆମେ ସୁଝି। ତ ଆଜି ଦିନ ବଜା ବହୁତ ଖୁସି ଅଛି, ବହୁତ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ଖାଲି ସେୟାର କରୁଛି। ଆମେ ସବୁବେଳେ ଭାବୁ କି ଏ ମାସରେ କେତିକି ସାଲେରୀ 3000 ବଳକା ହେବ, ଆଉ ଆମେ ଯାଇକିରି ପ୍ରି ପେମେଣ୍ଟରେ କେମିତି ବ୍ୟାଙ୍କରେ ଦେଇକିରି ଆମେ ଘରର କର୍ଜ ଚୁକ୍ତା କରିଦେବୁ, ଆଉ ଗାଡ଼ିର କେମିତି ବାକି ସୁଝିଦେବୁ, ତାପରେ ଆମର ସ୍ୱପ୍ନ ଟିକେ ପୂରଣ ହେବ। ଗୋଟେ ସାଥିରେ ଫ୍ରେଣ୍ଡସ୍ ଦୁଇଟା ଖୁସି। ଫାଇନାଲି ଫ୍ରେଣ୍ଡସ୍, ଆମେ ଦିନର ଲୋନ୍ ନାହିଁ ଆମର, ଆର ଏ ମାସରେ ସାଲେରୀ ଆଇବ, ଆଉ ଏ ମାସରେ ସାଲେରୀ ବ୍ୟାଙ୍କରେ ସବୁ ଯାକ ଡିପୋଜିଟ୍ ହେଇକି ରହିବ। ଖୁସି ଲାଗିବ, ଏ ମାସରେ ଆମ ବ୍ୟାଙ୍କ ବାଲା ସାଲେରୀ ନେବନି ଫ୍ରେଣ୍ଡସ୍। ଏ ଖୁସିରେ ମୁଁ ଆଜି କେକ୍ ବନଉଛି। ଫ୍ରେଣ୍ଡସ୍, ସକାଳୁଆ ଜାନ ମୋତେ ଘୋଷଉଥିଲେ ଯେ ସୁଜିର କେକ୍ କର, ସୁଜିର କେକ୍ କର। ଆଜି ଏତେ ବଡ଼ ଖୁସିର ଦିନଟା। ଦି ଭାଇ ଯାହା ଯାଇଥିଲେ ବ୍ୟାଙ୍କକୁ। ଆପଣମାନଙ୍କୁ ମୁଁ କହିଥିଲି ନା କାଲିର ବ୍ଲଗ୍ରେ ଯେ ବ୍ୟାଙ୍କ ଯାଇଛନ୍ତି, ବ୍ୟାଙ୍କର କାମ ଥିଲା ବୋଲିକିରି, ଏ କାଗଜପତ୍ର ଆଣିବା ପାଇଁ ବୋଲିକିରି, ଏ ଘରର ଓରିଜିନାଲ କାଗଜ ଆଣିବା ପାଇଁ ବୋଲି ଯାଇଥିଲେ। ତ ଆଜି ବହୁତ ବହୁତ ଜ୍ୟାଦା ଖୁସି ମୁଁ ଅଛି। ତ ଫ୍ରେଣ୍ଡସ୍, କେକ୍ ବନେଇବା ପାଇଁ ମୁଁ ଏଠି କଂସାଡ଼ି ଗୋଟେ ନେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ନା ଚକୋଲେଟ୍ର କେକ୍ ବନେଇ। ଏ ଚକୋଲେଟ୍ ମାନେ ଚକୋଲେଟ୍କୁ ମୁଁ ପିଘଲେଇକିରି ଏଇଭଳି ଭାବରେ କରିଛି। ଟିକେ କ୍ଷୀର ପକେଇକି ଚକୋଲେଟ୍କୁ ମୁଁ ଗରମ କରିଦେଇଛି, ତ ଇଏ ପୁରା ପିଘଲି ଯାଇଛି। ଇଏ ଚକୋଲେଟ୍ ସିରପ୍ ପକେଇକି କେକ୍ ବନେଇ। ଏ ପ୍ରକାର ଆଉଛି, ଏ ଚକୋଲେଟ୍ ସିରପ୍ ଆସିଛି, ଏ ଚକୋଲେଟ୍ ବି ପକେଇଲେ ଚଳିବ। ମୁଁ ଏଠି ଚକୋଲେଟ୍ ମାନେ ଛୋଟ ଛୋଟ ଚକୋଲେଟ୍ ଆସିଥାଉଛି ନା ଫ୍ରେଣ୍ଡସ୍, ମୁଁ ଏଇ ଜାଗାକୁ ମାନେ ଟିକେ କ୍ଷୀରରେ ପିଘଲେଇକିରି କରିଛି। ଆପଣ ଚାହିଁଲେ କୋକୋ ପାଉଡ଼ର ମଧ୍ୟ ପକାଇ ପାରିବେ, ନହେଲେ ସିମ୍ପଲ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସୁଜିରେ ଚକୋଲେଟ୍ କେକ୍ ବନେଇବି। ତ ମୁଁ ଆଇରେ 2 କଟୋରୀ ସୁଜି ନେବି। ଗୋଟେ କଟୋରୀ ସୁଜି ନେଇଛି, ଏଠି 2 କଟୋରୀ ସୁଜି ନେଇଛି। ଫ୍ରେଣ୍ଡସ୍, ମୁଁ ମଇଦା ଏଠି ଅଧ କଟୋରୀ ନେଇଛି, ଏଠି ଦହି ଅଧା କଟୋରୀ ନେଇଛି। ତ ଫ୍ରେଣ୍ଡସ୍, ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। କିଛି ନାହିଁ, ଦହି ଆଉ ସୁଜି ଆଉ ମଇଦା ପକାଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟିକେ ପାଣି ପକାଉଛି। ଆପଣମାନେ ଯେବେ ସୁଜିର କେକ୍ ବନେଇନା ଫ୍ରେଣ୍ଡସ୍, ଦହି ପକାନ୍ତୁ। ଦହି ପକାଇଲେ ନା ସୁଜିଟା ଟିକେ ସଫ୍ଟ ହେଉଛି। ଫ୍ରେଣ୍ଡସ୍, ମୁଁ ଆଇରେ ଚକୋଲେଟ୍କୁ ପିଘଲେଇ ରଖିଥିଲି ଗରମ କରିକିରି, ତାକୁ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଚକୋଲେଟ୍ କମ୍ ଅଛି, ତାହେଲେ ଚିନି ପକାନ୍ତୁ। ଆଉ ମୁଁ ଚକୋଲେଟ୍ ପକାଇ ଦେଉଛି, ତ ମିଠା ଜାଦା ହେଇଯିବ। ଚିନି ପକାଇଲେ ବି ଚଳିବ ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ନାହିଁ, ତାହେଲେ ଚିନି ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆରେ ଚକୋଲେଟ୍ ସିରପ୍ ଜାଦା ପଡ଼ିଛି, ତ ମୁଁ ଆଇଲେ ଟିକେ ଚିନି କମ୍ ପକାଉଛି। 3ରୁ 4 ଚାମଚ ଚିନି ପକାଇ ଦେଉଛି। ଆଇଲେ ଲାଷ୍ଟକୁ ଫ୍ରେଣ୍ଡସ୍, ଆପଣ ଟିକେ ତେଲ ପକାଇ ଦିଅନ୍ତୁ, ଗୋଟେ ଚାମଚ ତେଲ। ଭଲ ଭାବରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ବାଟରୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଆଇରେ ଆପଣ ଚାହିଁଲେ ବେକିଂ ପାଉଡ଼ର ପକାଇ ପାରିବେ, ନହେଲେ ଇନୋ ପକେଟ୍ ବି ପକାଇ ପାରିବେ। ତ ମୁଁ ଆଇରୁ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ। ଫ୍ରେଣ୍ଡସ୍, ମୁଁ ଆଇରେ ବେକିଂ ପାଉଡ଼ର ଟିକେ ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳିଆ ବାସନ ଥିବ ବୋଲି ନିଅନ୍ତୁ, କେକ୍ ବହୁତ ଭଲ ହେଉଛି। କି ଫ୍ରେଣ୍ଡସ୍, ମୁଁ ତେଲ ପକାଇ ଦେଉଛି ଟିକେ। ଫ୍ରେଣ୍ଡସ୍, ଆଇରେ ତେଲ ପକାଇ ସାରିଲା ପରେ ନା ଟିକେ ମଇଦା ଗୁଣ୍ଡ ଛିଞ୍ଚି ଦେଉଛି, ମାନେ କେକ୍ଟା ବାହାରି ପଡ଼ିବ। ତ ତେଲ ପରେ ଟିକେ ମଇଦା ଛିଞ୍ଚି ଦେଉଛି। ତ ଫ୍ରେଣ୍ଡସ୍, ଏବେ ବାଟରକୁ ଆଇରେ ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆକୁ ଭଲ ଛେଚି ଦେଉଛି। ଆଉ ଏପଟେ ଫ୍ରେଣ୍ଡସ୍, ମୁଁ ପ୍ରେସର ବସାଇ ଦେଇଛି, ଆଉ ପ୍ରେସରରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ପ୍ରେସର ଭିତରେ ପ୍ରେସର ଗରମ ହେଇଗଲାଣି, ତ ମୁଁ ଆକୁ ଏ ଭିତରେ ରଖିଦେଉଛି। ଆଉ ଫ୍ରେଣ୍ଡସ୍, ପ୍ରେସରକୁ ବନ୍ଦ କରିବା ପୂର୍ବରୁ ପ୍ରେସରରେ ମୁଁ ସିଟି କାଢ଼ି ଦେଉଛି। ବନ୍ଦ କରିବା ପାଇଁ ମୁଁ ଆର ସିଟି କାଢ଼ି ଦେଇଛି ଆଉ ଆର ୱାସେରଟା କାଢ଼ି ଦେଇଛି। ଆକୁ ଏବେ ବନ୍ଦ କରିଦେଉଛି। ତାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେଉଛି କେକ୍କୁ, ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବି। ତାପରେ 30ରୁ 40 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି। ବାଟର ଏତିକି ବଳିକି ଯାଇଛି। ମୁଁ ଏଇଠି ତିନିଟା ତାଟିଆ ଅଛି, ତାଟିଆରେ ବି ପକାଇଲେ ଚଳିବ। ତ ମୁଁ ଟିକେ ତାଟିଆରେ ତେଲ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଏଥିକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ସେଇଠି ମୁଁ କଢ଼େଇ ବସେଇଛି, ଆଉ କଢ଼େଇରେ ଉପରେ ଏବେ ମୁଁ ତାଟିଆ ରଖିଦେଉଛି ଠିକ୍ ଏଇଭଳିଆ। ତାପରେ ଏଇଟାକୁ ମୁଁ କଭର୍ କରିଦେଉଛି। ତ ଫ୍ରେଣ୍ଡସ୍, ଇଏ କଢ଼େଇରେ କେକ୍ ବସିଲା। ଇଏ ଦେଖିଏ, ବହୁତ ହି ୟମି ଲାଗୁଛି। ଦେଖନ୍ତୁ, ବହୁତ ବହୁତ ଫୁଲିଛି, ବହୁତ ଜ୍ୟାଦା ଫୁଲିଛି। ଆଉ ମୁଁ ଆକୁ ସ୍ପୁନରେ ହୋଲ୍ କରି ଦେଖୁଛି। ये देखिए, एकदम परफेक्ट ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଇଏ ଦେଖିଏ, ଗିନାରେ ମଧ୍ୟ ବହୁତ ଭଲ ହେଇଛି। ଥଣ୍ଡା ତାତୁଛି, ତ ଗିନାରେ ମଧ୍ୟ ବହୁତ ଭଲ ହେଇଛି ଆଉ ସଫ୍ଟ ହେଇଛି। ଆପଣମାନେ ଯେଉଁ ବି ଛୋଟ ଛୋଟ କଟୋରୀ ହଉ, ତାହିଁରେ ପକେଇକି କେକ୍ କରିପାରିବେ। ଆଉ ଏଠି ମୁଁ ପ୍ରେସରରେ ବନେଇଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ବହୁତ ହି ୟମି ହେଇଛି। ଆକୁ ବି ଫ୍ରେଣ୍ଡସ୍, ମୁଁ ଚେକ୍ କରିକି ଦେଖୁଛି। ଦେଖି, ବହୁତ ସଫ୍ଟ ହେଇଛି ଫ୍ରେଣ୍ଡସ୍, ବହୁତ ज़्यादा। ଆଉ ସୁଜିରେ କରିବେ ଚକୋଲେଟ୍ କେକ୍ ବୋଲେ ବହୁତ ଭଲ ଲାଗୁଛି। 30ରୁ 40 ମିନିଟ୍ ଚେକ୍ କରି, 30 ମିନିଟ୍ ପରେ ଚେକ୍ କଲା ପରେ ଦେଖିବେ କଞ୍ଚା ଅଛି ବେଲେ, ମାନେ କଞ୍ଚା ଅଛି ବେଲେ କେକ୍, ତାପରେ ଆଉଥରେ ଘୋଡ଼େଇକି କଭର କରିକି ଆଉଥରେ 5ରୁ 10 ମିନିଟ୍ ବେକ୍ କରିବାକୁ ଦେବେ। ଇଏ ଆମର କେକ୍ ହେଇଯାଇଛି ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ କେକ୍ ହେଇଛି। ତ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, କେକ୍ ବନେଇ ସାରିଲା ପରେ ରାତିର ଡିନର ବନେଇ ଦଉଛି। ଆଜି ଡିନରରେ ବନେଇ ଭାତ, ଡାଲି ଆଉ ଭେଣ୍ଡି ଭଜା ବନେଇ। ଆଉ କେକ୍ ଫ୍ରେଣ୍ଡସ୍ ବହୁତ ଭଲ ହେଇଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ବହୁତ ଚକୋଲେଟ୍ କେକ୍ ନା ସୁଜିର, ବହୁତ ଭଲ ହେଇଛି। ଆଉ ଥଣ୍ଡା ହେଲା ପରେ କାଟି, ଆଜି ମମି ଡାଡି କାଟିଏ। ଆଉ ଯୋଉ ମୁଁ କଢ଼େଇରେ ବି ବନେଇଛି ନା ଫ୍ରେଣ୍ଡସ୍, କଟୋରୀର କେକ୍ ଯାହା ବି ବହୁତ ଭଲ ହେଇଛି। କି ହାଲକା ଏମିତି କଟିବ ନା, ସେ କେକ୍ ଯାହା ବି ବାହାରି ପଡ଼ିବ। ଆଉ ଆପଣମାନେ ଏ କଟୋରୀରେ ମଧ୍ୟ, ଗିନାରେ ମଧ୍ୟ କରିପାରିବେ। ତ ମୁଁ ଏବେ ରୋଷେଇ କରୁଛି, ଟାଇମ୍ ଲେଟ୍ ହେଲାଣି। ଆଉ ପ୍ରିୟଙ୍କା ବଜାରକୁ ଯାଇଛି ଟିକେ, ନୂଆ ଘରର କାମ ଥାଉଛି, ନୂଆ ଘର କିଛି ସାମାନ ପତ୍ର କିଣାକିଣି ଥାଉଛି, ତ ସେ ଜିନିଷ କିଣାକିଣି ପାଇଁ ଯାଇଥାଉଛନ୍ତି। ଆଉ ମୁଁ ଏବେ ରୋଷେଇ କରୁଛି। ଆଉ ଏଠି ଭେଣ୍ଡି ଭଜା କରିବାକୁ ମମି କହିଛନ୍ତି, ତ ଡାଲି ବସେଇଛି, ଗରମ ପାଣି ବସେଇଛି। ଆଉ କେକ୍ ରାତିକି ସେଲିବ୍ରେଟ୍ କରି। ତ ମୁଁ ଏବେ ସିମ୍ପଲ ବନେଇ, ଡାଲି, ଭାତ ଆଉ ଭେଣ୍ଡି ଭଜା ବନେଇ। ତ ଫ୍ରେଣ୍ଡସ୍, ସେଇଠି ଭେଣ୍ଡି ଭଜା ବସେଇ ଦଉଛି। ଫ୍ରେଣ୍ଡସ୍, ଲୁଣ ପକେଇ ଦଉଛି, ଟିକେ ଧନିଆ ପାଉଡର ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି। ତ ଫ୍ରେଣ୍ଡସ୍, ଏବେ ରନ୍ଧା ହେଇଗଲା। ଆଉ ମୁଇଁ କିଚେନର କାମ ସବୁ ସାରି ନେଲି। ଆଉ ଡାଡି ମମି ହେରା ଖାଇବେ, ଡାଡି ମମି ଟିଭି ଦେଖୁଛନ୍ତି। ଏ ଦେଖିଏ, କେକ୍ ନାଇଁ କି ଆଉ ଗୋଟେ କଟୋରୀରେ ଥିଲେ। ତ ମମି କହିଲେ ମୋତେ, ମମିକୁ ସୁଜି କେକ୍ ବହୁତ ପସନ୍ଦ, ତ ମମି ଗୋଟେ କଟୋରୀ ପୁରା ଖାଇଦେଲେ। ମମି କହିଲେ ମୋତେ ବହୁତ ଭଲ ଅଛି। ତ ଏଇ କଟୋରୀରେ ଥିଲେ, କାଟିକି ଖାଇଲେ। ଆଉ ଏଇଟା କେକ୍ଟା କଟା ହବ। ପ୍ରିୟଙ୍କାର ଆସିନାହାନ୍ତି, ବାହାରରୁ ମାର୍କେଟକୁ ଯାଇଛନ୍ତି। ଆଉ ଏଠି ମମି ଡାଡି ଟିଭି ଦେଖୁଛନ୍ତି। ମମିର 9ଟା ବେଳକୁ ସିରିଏଲ୍ ଆସୁଛି ଗୋଟେ କଲର୍ସରେ ନା, ହଁ, କଲର୍ସରେ ଆସୁଛି ମିଥୁନ ରାଶି, ତ ତାଙ୍କେ ଦେଖୁଛନ୍ତି। ତ ତାଙ୍କେ ଆସିଲା ପରେ ଆମେ କେକ୍ କଟ୍ କରିବା। କେକ୍ କଟ୍ କରିସାରିଲା ପରେ ଆମେ ଖାଇବାକୁ ଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଡିନର ରେଡ଼ି ହେଇଗଲା। ଆଉ ପ୍ରିୟଙ୍କା ଆସିଲାଣି ହେରି ଘରକୁ, ଆସିକିରି ଡିନର ଖାଇବାକୁ ବାଢ଼ୁଛି। ଆଉ କେକ୍ ଖାଇସାରିଲା ପରେ କଟ୍ କରାହବ।
ଅଛି କେକ୍ ଆହୁରି କଟା ହେଇନି, ମୁଁ କାଟି।
ତାକୁ କେକ୍ ଖାଇ ଦେଇଥିବ ବୋଲି ଧାଇଁ ଆଇଛି।
ଆରେ, ପ୍ରେସରରେ ତମେ ବନେଇଛ, ମୁଁ ଫାର୍ଷ୍ଟ ପ୍ରେସର ହେଇଗଲା, ଧଳା ଭାତ ମୁଁ କହିଲି କୁଆଡ଼େ ଗଲା କେକ୍?
ସେ ଆସିକିରି ପଚାରୁଛି, ଅପା, କେକ୍ କୁଆଡ଼େ ଗଲା ବୋଲି ଡାଇରେକ୍ଟ ପଚାରୁଛି। ଭାଇନା କହିଲେ ଆହୁରି କେତେ ମିଠା ଦରକାର ଲୋ? ତାହିଁରେ ଚିନି ପଡ଼ୁନି ନା, 3-4 ଚାମଚ ଯାହା ଚିନି ପଡ଼ୁଛି।
ଆରେ, ମତେ ବୋଉ ପଚାରିଲା, ମୁଁ କହିଲି ତାକୁ, ମୁଁ କହିଲି କି ତାହେଲେ ଚିନି ପଡ଼ିଛି କି ନା? ମୁଁ କହିଲି ହଁ ପଡ଼ି।
ଇନ୍ତି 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 କେକ୍ ଭଳିଆ କାଟିଦେବୁ ବାହାରିବ।
ସେଇଟାକୁ କାଢ଼ି କହୁଛି ହ୍ୱାଇଟ୍ ଟାକୁ।
ଫ୍ରେଣ୍ଡସ୍, ସେ ଆସିଲା ପରେ ଆଉ ସେ ରହିପାରୁନି କେକ୍ ଖାଇବା ପାଇଁ, ତ କେକ୍ କାଟିକିରି ରହିବ ସେ। ଏବେ ମୋତେ କହୁଛି, ଅପା, କେକ୍ କେତେବେଳେ କାଟିବି ବୋଲଛି। ଦେଖ, ଆସିଲା ପରେ କେକ୍। ହଁ, ଓଲଟା ସେମିତି ବି କାଟେ। ଦେଖ, ତାର ମିନି କେକ୍, ଏଇଟା ହେଉଛି ତାର ବର୍ଥଡେ କେକ୍।
ମୁଁ ଟିକେ ବି ଛାଡ଼ିନି।
କେତେ ଭଲ ବାହାରିଛି ନା ପ୍ରିୟଙ୍କା?
ପୁରା ମୋଲ୍ଡ।
ଆଉ ଇଏ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଏତେ ଛୋଟ କେକ୍ ମୋତେ ତ ଏମିତି ଲାଗୁଛି ଏତେ ପ୍ୟାରି ଛୋଟ ପିଲାମାନଙ୍କୁ ଇନ୍ଦିଆ ଗୋଟେ ଛୋଟ କେକ୍ କାଟିକିରି ହ୍ୟାପି ବର୍ଥଡେ କରିଦେବା କଥା ନା? କାଟୁନ। ଇଏ ଦେଖିଏ ଫ୍ରେଣ୍ଡସ୍, ତାର ଏଇଟା ଏ ସାନ, ହଁ, ହ୍ୟାପି ବର୍ଥଡେ ଟୁ you. ତାର ବର୍ଥଡେ ହେଇଗଲା। ଆଉ ଇଏ ସେଲିବ୍ରେଟ୍ କେକ୍ ହେଇଗଲା। ହଁ, 1, 2, 3, happy birthday to you. Friend, ବହୁତ ହି ୟମି ଲାଗୁଛି କେକ୍ଟା, କଟୋରୀରେ ହେଇଛି ନା, ବହୁତ ସ୍ପଞ୍ଜି ହେଇଛି। ପ୍ରିୟଙ୍କା ଏବେ ଖାଇକି ଦେଖିବ, ଦେଖିକି ଦେଖିବ, ବହୁତ ମାନେ ରବାର ବହୁତ। ଖାଇ ଦେଖିଲୁ, ଟେଷ୍ଟ କଲୁ।
କେମିତି ଦେଖି ସମସ୍ତେ ଦେଖୁଛନ୍ତି।
ये देखिए फ्रेंड, ବହୁତ ସ୍ପଞ୍ଜି ହେଇଛି ନା ପ୍ରିୟଙ୍କା? ଜି ଖା, ଭଲ ହଉଛି ନା?
ସମସ୍ତେ କେକ୍ ଖାଇବ, ଅପା ବନେଇଛନ୍ତି କ୍ୟୁଟ୍ ବାଲା, ଛୋଟଟା।
ଏଟା ଛୋଟଟା।
ଏବେ ବଢ଼ିଆ ସୁନ୍ଦର ସେ କାଟିଲା ପରେ।
ବହୁତ ହି ୟମି ଲାଗୁଛି, ଟିକେ ସ୍ପଞ୍ଜି ଅଛି ନା ପ୍ରିୟଙ୍କା? ଏବେ ସିଏ କାଉ ଦନି ସେ କେକ୍ଟା ସାନଟା, ସିଏ ସେଇଟା ଖାଇବ।
ସବୁ ଖାଇବା ପାଇଁ।
ଦେଖନ୍ତୁ ଆମର କେକ୍ ଆଉ ତାଟିଆର କେକ୍ ସରିଗଲାନି। ଆଉ ପ୍ରିୟଙ୍କା ଏଠି ବାସନ ଘଷୁଛି। ସବୁ ଖାଇବା ପିଇବା ସବୁ ସରିଲା, ତ ବାସନ ଘଷୁଛି।
ନା, ଏବେ କାଟିଏ ନାହିଁ।
ये बहुत यम्मी ହେଇଛି, बहुत ज़्यादा।
ମୁଁ ଲାଇଟ୍ ଲଗେଇ।
ତ ଫ୍ରେଣ୍ଡସ୍, ପ୍ରିୟଙ୍କା ଓଲଟଉଛି ଏଟାକୁ, ପଲଟେଇଛି। ये देखिए, बहुत ही यम्मी ହେଇଛି। Wow, it's awesome.
ଏବେ ଭାତ ଅଳ୍ପ ଖାଇଛନ୍ତି। କେକ୍ ଖାଇଲେ ପେଟ ପୁରି ଆଇଲିରି, ଭାତ ଅଳ୍ପ ଖାଇଛନ୍ତି।
ହଁ।
ଗାଡ଼ି କିଣା ହେଇଥିଲା, ଗାଡ଼ିରେ ଏଠି ଘର ରୁମରେ ଋଣ ସୁଝା ହେଇଗଲା। ସେଥି ଆମ ବୋଉମାନେ ଏଟା କରିଛନ୍ତି କାଟିବାକୁ।
ବହୁତ ଖୁସି।
ହେଲା, ଆମର ସବୁ କାମ ହେଇଗଲା। ଆମର ଗୋଟେ ନାତି ନାତୁଣୀ ଦି ବୋଉର ଦିଟା ଦିଟା ଚମ୍ପା ହେଲେରି, ଆମର ମନ ଖୁସି ଲାଗିଲା।
ଚାରିଟା।
ତାର ଯୋଡ଼େଇ, ତମର ତୋର ଯୋଡ଼େଇ।
ଡାଡି, ଚାକୁ ନିଅ। ଆଉ ଡାଡ ମମ୍ ଆଜି ବହୁତ ଖୁସି ଅଛନ୍ତି।
କାଟ।
କଣ କହିବା? ହ୍ୟାପି ଲୋନ୍ ସୁଝିବା ଡେ। ନନା ଖୁଆବେ।
ତାପରେ ଆମେ ଖତମ କରିଦବା। ବାସ୍ ସେତିକି କାଟି ନାନା ଖୋଇଦେ।
ନନା ଖୁଆଏ।
ସେମିତି କେକ୍ ମିଳିଗଲେ ବୋଲେ ତ ମୁଁ ଆହୁରି ଖଣ୍ଡେ ଭାତ ଛାଡ଼ି ଦେଇଥାନ୍ତି।
ଆମେ ଖାଇଛୁ କି ଭାତ?
ଏତେ ବଡ଼ କିଆ?
ଟିକେ।
ଖାଇବ ନାଇଁ ଲୋକ ଏ ମୁଁ ଗୋଟେ ଖାଇବି, ତମେ ଖାଉନ।
ହଁ।
ଆଉ ଖାଇବନି, ଆଉ ଟିକେ ଖାଅ।
ଏବେ ନନା ବୋଉକୁ ଖିଲେବେ।
ନାନା, ତମେ ବୋଉ ଖୋଇଦିଅ।
ନାଇଁ, ମୁଁ ସେ ଖାଇବି।
ନାଇଁ ନାଇଁ, ନା ନା, ତମେ ଖୋଇଦେଲେ।
ବୋଉ ଭଲ ଭଲ।
ହଁ, ଏବେ ଫଟୋ ନେଲା ବୋଉ। ଏ।
ବୋଉ, ଡାଡି ମଜା କରୁଛେ।
ये ऑडियंस है।
ଡାଡି କହୁଛେ ଚାରି ଚାରି ଛଅ ଲୋକ ଗାଡ଼ିଟାରେ ବହୁ ନେଇକି ପାଞ୍ଚ ଲୋକ, ପାଞ୍ଚ ଲୋକର ଗାଡି ବିକିକିରି ଏବେ ଆମେ ଆଠ ଲୋକ ଅଛି, ଆଠ ଲୋକର ଗାଡି କରିବା।
ନାଇଁ, ମୁଁ ଏ ପ୍ରବୀଣ ପାଇଁ ହେଲେ ଗୋଟେ ଗାଡ଼ି କିଣିବାକୁ, ପ୍ରବୀଣ ହେଲେ ଗୋଟେ ଗାଡ଼ି କିଣିବାକୁ।
ଛଅ ଲୋକ ଏ।
ଆଠ ଲୋକ, ଛଅ ଲୋକ ଆଉ ଦିଟା, ଆଠ ଲୋକ, ଚାରିଟା ନାଇଁ, ଦିଟା ପିଲା, ଛଅ ଆଠ ଲୋକ ପାଇଁ ଗୋଟେ ଗାଡି କିଣିବା।
ହଁ।
ଆଉ ଗୋଟେ ଆସୁନି କି କଣ?
ଇନୋଭା।
ହଁ, ଇନୋଭା ଗାଡି କିଣିବା, ତାହିଁରେ ଆଠ ଲୋକ ବସୁଛେ।
ନା ନା, ଗୋଟେ ଗାଡ଼ି ଆଣିବ ସେ ତାହେଲେ 7 ସିଟର ଗାଡ଼ି ଆଣିଲେ କଣ ହବ?
ନାଇଁ ଡାଡି, ସେଇଟାରେ ଆଠ ଲୋକ ବସୁଛେ ଇନୋଭାରେ।
ଖାଲି
ଯା କହିଦେ ନହେଲେ।
ମାତ୍ର
ହେଲା।
ତ ଫ୍ରେଣ୍ଡସ୍, ଏବେ ହେଲାଣି 11ଟା ଅଧେ। ଆଉ ଫ୍ରେଣ୍ଡସ୍, ସମସ୍ତେ ଡିନର କରିସାରିଲେ। ଡିନର ଖାଇଲା ପରେ କେକ୍ କଟ୍ କରିଦେଲେ। ଆଉ ଜାନା ମତେ ଆଗରୁ କହୁଥିଲେ କି ଘର ଆଉ ଗାଡ଼ିର ପେପର ଯେବେ ଆମ ହାତକୁ ଆସିବ, ସେଦିନ ଆମେ କେକ୍ କଟ୍ କରିବା। କହୁଛନ୍ତି ନା, ବହୁତ କଷ୍ଟ କରି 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 ଗୋଟେ ଜିନିଷ ପାଇଲେ ଯୋଉ ଖୁସି ମିଳୁଛି ନା ଫ୍ରେଣ୍ଡସ୍, ସେଇଟାକୁ ସେଲିବ୍ରେଟ କରିବାକୁ ତ ପଡୁଛି। ଭଲ ଲାଗୁଛି ଏମିତି। ତାଙ୍କୁ ତାଙ୍କର ଇଚ୍ଛା ବି ଥିଲା। ଆକ୍ଚୁଆଲି ଏବେ ବିମାରୀ ଯୋଗୁରୁ କେକ୍ ଆଣିବ, ନହେଲେ ତାଙ୍କ ଆଗରୁ ଭାବିଥିଲେ ଆମେ ଘରର ଲୋନ୍ ଯେବେ ସୁଝିଦେବା, ସେଦିନ ଆମେ ସେଲିବ୍ରେଟ କରିବା ବୋଲି ଭାବିଥିଲେ। ତ ଫ୍ରେଣ୍ଡସ୍, ଆଜି ମୁଁ କେକ୍ ବନେଇଥିଲି। କେକ୍ ତ ଏକଦମ ପରଫେକ୍ଟ। ମୋ ଶାଶୁ ମା କଣ କହିଲେ ଆଜି ଯେ ମୁଁ ଖାଲି କେକ୍ ଖାଇକିରି ହିଁ ରହିଛି, ମୋତେ ଆଉ ଭାତ ଡାଲି ଦିଅନି ବୋଲି କହିଲେ ନା ଜାଣି ମମି। ଆଉ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସୁଜିର କେକ୍ ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ନଥିବ, ଚକୋଲେଟ୍ ଆଣିକିରି କ୍ଷୀରରେ ପକେଇକି
କ୍ୟାଡବେରୀ।
କ୍ୟାଡବେରୀର ଚକୋଲେଟ୍ ଆଣିକି ପକେଇ କରନ୍ତୁ, ନହେଲେ କୋକୋ ପାଉଡର ବି ପକେଇ କରନ୍ତୁ। ତ ସୁଜି କେକ୍ ଯଦି ଚକୋଲେଟ୍ ନ ପକେଇବା, ନର୍ମାଲ ସୁଜି କେକ୍ ବି ତ ବନେଇ ପାରିବେ, ତାହିଁ କିଛି ନାହିଁ।
ବନେଇଥିଲେ।
ସୁଜି, ଦହି, ଜଷ୍ଟ ଡ୍ରାଇ ଫ୍ରୁଟ୍ ଏରା ପକେଇକି ବନେଇ ପାରିବେ। ମାନେ ଜାନ ତ ବହୁତ ଖୁସି ଅଛି, କିନ୍ତୁ ମୁଁ ସବୁଠୁ ଜାଦା ଖୁସି ଅଛି ଫ୍ରେଣ୍ଡସ୍। ଆଉ ଆଜି ଆମ ପାଖରେ ନା ଫ୍ରେଣ୍ଡସ୍, ଗୋଟେ ନିଜର ବୋଲି ଘର ଅଛି। ଫ୍ରେଣ୍ଡସ୍, କଣ ହଉଛି ନା, ଘର କିଣିଲେ ବି ହେଲେ ଲୋନ୍ ଚାଲୁଥିଲା ଜାଗା ନା, ଏତେ ଭଲ ଲାଗୁନି କି ମୋ ଘରର ପେପର ନା ବାବୁ କ'ଣ କହୁଛନ୍ତି? ହଁ, ଆମେ ତ ବାକି ହେଇକି ଅଛୁ, ଘର କୋଉଠି ବାକି ସୁଝା ହେଇଛି। କିନ୍ତୁ ଯଦି ନା ଆମ ଘରର ପେପର ଆସିଛି ନା ଫ୍ରେଣ୍ଡସ୍, ମୁଁ ବହୁତ ଜ୍ୟାଦା ସେଦିନ ଲାଗିଲା। ଏଇଟା ଆମର ପ୍ରଥମ ଘର ନା ଫ୍ରେଣ୍ଡସ୍ କିଣିବାର। ତ ଜାନୁ ଯେବେ ଜବ୍ କଲେ, ତାପରେ ତାଙ୍କେ ଏ ଘରଟା କିଣିଛେ। ତାଙ୍କର ଏଇଟା ପ୍ରଥମ ଘର, ତ ତାଙ୍କେ ତ ବହୁତ ଜ୍ୟାଦା ଖୁସି ଲାଗିବ ନା ବାବୁ? ଆଉ ଡାଡ ତ ବହୁତ ଘର କିଣିଛନ୍ତି, କିଣିଛେ ବିକିଛେ, କିଣିଛେ ବିକିଛେ। ମୁଁ ସେ ଜିନିଷ ଆପଣମାନଙ୍କୁ କହି, ଆଙ୍କେ ବମ୍ବେରେ କେତେଟା ଘର କିଣିଛେ ସେ ବିଷୟରେ ମୁଁ ପରେ କହିବି କେବେ।
ତମେ ଖୁସି ଅଛ, ମୁଁ ज्यादा ଖୁସି ଅଛି।
ହଁ, ଜାନ ସବୁବେଳେ କହୁଛନ୍ତି ତମେ ଖୁସି ହେଲେ ମୁଁ ଖୁସି। ତ ମୁଁ ଖୁସି ଅଛି, ତ ତାଙ୍କେ ଖୁସି ଅଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୋର ଯୋଉ ବି ଲାଇଫର ଦୁଃଖ ହଉ, ସୁଖ ହଉ, ସବୁ ଜିନିଷ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି, କାହିଁକି ନା ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ହେଲ୍ପ କରୁଛନ୍ତି, ବହୁତ ଭଲ ପାଉଛନ୍ତି ଆଉ ମୋତେ ବହୁତ ହେଲ୍ପ କରୁଛି। ଆଉ ଦୁଃଖ ଜିନିଷ ଆପଣମାନେ ଦୁଃଖର ଜିନିଷ ଆପଣମାନଙ୍କୁ ସେୟାର କରୁଛି ବୋଲି ସୁଖର ଜିନିଷ ବି ସେୟାର କରିବାକୁ ହଉଛି ନା।
ସରିଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you ମୋତେ ବହୁତ ଭଲ ପାଇବା ଦେବାରୁ। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ମୋର ମାନେ ଘରର ପେପର, ଆଉ ଏପଟେ ଅଛି ମୋର ଗାଡ଼ିର ପେପର।
ଏଇଟା ପେପର।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ରେ ମୁଁ ଏଇଠି ଫିନିଶ କରୁଛି। ମମି ଡାଡି ସମସ୍ତେ ଶୋଇପଡ଼ିଲେନି। ମୁଁ ଆଉ ଦେଖିଦେଉଛି ବି ଆପଣଙ୍କୁ, ବେଡରୁମ୍ର ଦରୱାଜା ବନ୍ଦ ଅଛି ଆଉ ଆମେ ରାତିରେ ଆପଣମାନଙ୍କ ସହିତ କଥା ହଉଛୁ। ତ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ଆଶା କରୁଛି ଭଲ ଲାଗିବ। ମୋ ଲାଇଫ୍ର କିଛି ଜିନିଷ ଥିଲା ଯୋଉଟାକି ଆପଣମାନଙ୍କୁ ସେୟାର କଲି। ଆପଣମାନେ ଏ ଜିନିଷ, ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ଦିଦି ଏ ଘରର ବିଷୟରେ କୁହ ବୋଲିକିରି, ଏ ଘରର ବିଷୟରେ ଟିକେ ଆପଣମାନଙ୍କୁ କହିଲି ବି। ଏ ଘର ବି କିଣା ହେଇଛି ନିଜର ଆଉ ସବୁ ଜିନିଷ ହେଲା। ଫ୍ରେଣ୍ଡସ୍, ଆଗକୁ ଆଗକୁ ବହୁତ ସାରା ଜିନିଷ ଇଣ୍ଟରେଷ୍ଟିଂ ନେଇ ଆସିବି, ମାନେ ବହୁତ ସାରା ଆମର ଲାଇଫରେ ବହୁତ ଜିନିଷ ଚେଞ୍ଜ ହେବାକୁ ବି ଯାଉଛି, ସେ ଜିନିଷ ଆପଣମାନେ ଦେଖିବେ।
ତମର ଆଶୀର୍ବାଦ, ତମର ପ୍ୟାର ସବୁ କିଛି ଆମ ସାଥିରେ ଥାଉ।
ହଁ, ଜାନ କହିଲେ ନା, ତମର ଭଲ ପାଇବା, ତମର ଆଶୀର୍ବାଦ ସମସ୍ତଙ୍କର ଆମ ସାଥିରେ ଥାଉ। ଆଉ ଆପଣମାନଙ୍କୁ ମୋ ଲାଇଫରେ ସୁଖ ହଉ ଦୁଃଖ ହଉ ସମସ୍ତଙ୍କୁ ମୁଁ ସେୟାର କରିଛି। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଏ ବ୍ଲଗଟା ମୁଁ ଏଇଠି ଫିନିଶ କରିଛି ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଆଉ ଆଜିର ବ୍ଲଗଟାରେ ନା ଯାହା ବି କିଛି ହେଲା ନା, ଆପଣମାନେ ମଧ୍ୟ ଟିକେ ଖୁସି ହୁଅନ୍ତୁ, କାହିଁକି ନା ଜାନ ଆଉ ଜାନୁ ବହୁତ ଲାଇଫରେ ଷ୍ଟ୍ରଗଲ କରିଛନ୍ତି, ଯୋଉ ଜିନିଷଟା ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye and good night and love you, all of you.
Bye.